ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ବୟ ସୁରାକେ। ଆଜି ହେଉଛି ମଙ୍ଗଳବାର ଆଉ ଆଜି ଆମର ଇନ ତିରଙ୍ଗା ର୍ୟାଲି କରାହେଉଛି ବିକାଶ ସ୍କୁଲ ବାଲକୋଟଟା। ତ ସେଇଟା ବହୁତ ଜୋର 1, 2, 3 କିଲୋମିଟର ଆଡ଼େ ର୍ୟାଲିଟା ଲମ୍ବା ଅଛି କହୁଛନ୍ ଆଉ ବହୁତ ଜୋରଦାର ହିସାବରେ କରାହେଉଛି କହୁଛନ୍। ତ ମୁଇଁ ତ ଶୁଣବାର୍ ଲାଗି ପାଇଛେଁ, ଏଇଟା ଦେଖିଯିମି ଭାବୁଛି, ଲେକିନ୍ ବର୍ଷା ଲାଗି ଦେଖି ନା ହେବାର୍। ଟିକେ ବର୍ଷା ଛାଡ଼ୁ, ମୁଇଁ ଆପଣମାନଙ୍କୁ ଦେଖି ଯିମି ଆର୍ ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ ଷ୍ଟାର୍ଟ କରୁନ୍, ଦେଖିଯିମା। ଇହାଦେ ମୁଇଁ ବରଗଡ଼ର ବିକାଶ ସ୍କୁଲ ଫାଷ୍ଟ ଷ୍ଟେପ୍ର ସାମ୍ନାକେ ଆସିଲେନ ଆଉ ଇନ ଦେଖିପାରୁଥିବେ ର୍ୟାଲିଟା ଆସୁଛେ, ଏଇଟା ଷ୍ଟାର୍ଟିଂ ହଉଛେ। ଲେକିନ୍ ଗୋଟେ ପ୍ରୋବ୍ଲେମ୍ ଆଜି ଇନ ଯେନ୍ ସାଉଣ୍ଡଟା ଆସୁଛେ, ସେଟା ମୁଇଁ ଆପଣମାନଙ୍କୁ ଶୁନେଇ ନା ପାରେ। ଇନ ବହୁତଟେ ହିନ୍ଦୀ ମ୍ୟୁଜିକ୍ର ୟୁଜ୍ ହଉଛେ, ମାନେ ଗାନା ବାଜୁଛେ, ଜଲବା ମା ତୁଝେ ସଲାମ ଏନ୍ତେ ଗାନା ମାନେ। ତ ସେଇ ଜିନିଷ୍ ମାନେ ମୁଇଁ ଶୁନେଇ ନା ପାରେ, କାହେଲେ କି ଜାଣିଛନ୍ ୟୁଟ୍ୟୁବ୍ର ପଲିସି ଆଉ କପିରାଇଟ୍ ହେଇଯିବା ଆର୍ ଭିଡ଼ିଓ ଚଲେ ନା। ସେଥିର୍ଲାଗି ଆପଣମାନକେ ଇନ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଲଗାଟା ଦେଇକରି ମୁଇଁ ଆପଣମାନଙ୍କୁ ଶୁଣଉଛେ। ଆଉ ଏଇଟା ବହୁତ ବଡ଼ ର୍ୟାଲିଟା, ଏଇଟା ଷ୍ଟାର୍ଟିଂ ହଉଛେ, ଏଇଟା ଡିଜେ ଡୁଜା ଏଇଟା। ଆଉ ଏଇ ତିରଙ୍ଗା ର୍ୟାଲିଟା ପ୍ରଧାନମନ୍ତ୍ରୀ ମୋଦି ଯେନ୍ଟା କହିଥିଲେ କି ହର ଘର ତିରଙ୍ଗା, ସେଥିର୍ଲାଗି ଏଇଟା କରାହେଇଛେ ଲାଗୁଛେ। ଆଉ ଏଇ ଜାଗାରେ ଦେଖିପାରୁଥିବେ ପୁଲିସ ପୁଲିସାମାନଙ୍କର ବି ଭଲ୍ ବ୍ୟବସ୍ଥା କରାହେଇଛେ। ଆଉ ପିକଅପ୍ ଉପରେ ବି ଛୁଆମାନେ ତିରଙ୍ଗା ଝଣ୍ଡାକେ ଲେହରଉଛନ୍। ଆଉ ଇନ ପିକଅପ୍ରେ ଲେଖା ବି ହେଇଛେ ବିକାଶ ତିରଙ୍ଗା ମାର୍ଚ୍ଚ ବୋଲି, ଆଉ ସାଇଡ଼୍ ନ ଲେଖା ହେଇଛେ ହର ଘର ତିରଙ୍ଗା। ତ ଯେନ୍ଟା କହିଥିଲି ହେଇ ହିସାବେ ବନା ହେଇଛେ, କରାହେଇଛେ ଏଇଟା। ଇ ର୍ୟାଲିଟା ଯେନ୍ଟା କି ଲିଙ୍ଗୁ ମିଶ୍ର ଛକନୁ ବିକାଶ ସ୍କୁଲ ତକ୍ କରାହେବା ହଉଛେ, ଚାଲତେଲ ସବେ ଯିବେ। ଆଉ ଇନ ଯେତେ ବି ଲୋକ ଦେଖିପାରୁଥିବେ ସବୁ ବିକାଶ ସ୍କୁଲ ବାଲେକରଟା ଅଛନ୍, ସବୁ ବିକାଶ ସ୍କୁଲର ଷ୍ଟୁଡେଣ୍ଟ, ସବୁ ବିକାଶ ସ୍କୁଲ ଅଛନ୍। ଏଟା ଦେଖିପାରୁଥିବେ ସବେ ବଢ଼େ ତିରଙ୍ଗା ପତାକାଟା ଟେକି କରି ଧରିଛନ୍ ଆଉ ଯାଉଛନ୍। ଏଟା 1 କିଲୋମିଟର ଲମ୍ବା ଅଛି ତିରଙ୍ଗା ପତାକାଟା। ଆଉ ଇନ ଇଆଡ଼େ ଫୁକା ହେଲେନ, ଫୁକାକେ ଆଜାଦ କରାହେବା, ଛାଣା ହେବା ଉପରକେ। ଇହାଦେ ମୁଇଁ ଅଲଗା ସାଇଡ଼୍ ଆଡ଼େ ପଲେଇ ଆସିଲେନ। ଆଉ ଇହାଦେ ତିରଙ୍ଗା ଯାତ୍ରା ଟିକେ ଅଟକିଛେ, ବର୍ଷା ବର୍ଷି ହଉଛେ, ହେଥିଲାଗି ଫୁକା ଯେନ୍ ଉଡ଼େଇ ଦେଲେ ସେ ଫୁକା ବି ବର୍ଷା ଟିକେ ଉଡ଼ି ନା ପାରା ଲାଗୁଛେ। ଆଉ ଇହାଦେ ଅଲଗା ଆଡ଼େ ଅଛେ ମୁଇଁ।
ଟିକେ ଅଟକିଛି। ତାପରେ ଇହାଦେ ଫେର୍ ଷ୍ଟାର୍ଟ ହେଲା। ବାକି ଇନ ବହୁତ ଛୁଆମାନେ ଅଛନ୍, ଯେନ୍ଟାକି ଧରିଛନ୍, ବର୍ଷାରେ ଭିଜି ଭିଜି ଇନ ନିଜର ଦେଶର ଲାଗି ଯାତ୍ରା କରୁଛନ୍, ତିରଙ୍ଗା ଯାତ୍ରା। ଦେଖିପାରୁଥିବେ, ଇହାଦେ ତିରଙ୍ଗା ପତାକାର ଲାଷ୍ଟ ପଏଣ୍ଟଟା ଦିଖଲା। ବହୁତ ବଡ଼ ଥିଲା ପତାକାଟା। ଆଉ ଏଇଟା ଲାଷ୍ଟକେ ଏଇଟା ବଜା ଡିଜେ ବଜେଇ ବଜେଇ ଯାଉଛନ୍। ଏଇଟା ସରିଲା ଆଜିକା। ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍କେ ଅନ୍ କରିବେ।